ଯୋଉ ଡୋଜ୍ କେବେ ବିଜୁ ଜନତା ଦଳ କଂଗ୍ରେସକୁ ଦେଇଥିଲା, ଆଜି ସମାନ ଡୋଜ୍ ଭାରତୀୟ ଜନତା ପାର୍ଟି ବିଜେଡିକୁ ଦେଇଛି। ଯୋଉ ମେଡିସିନ କେବେ କଂଗ୍ରେସ ଚାଖିଥିଲା, ଆଜି ସମାନ ମେଡିସିନ ଚାଖିଛି ବିଜୁ ଜନତା ଦଳ। ଆମେ କହୁଛୁ ନୂଆପଡ଼ା ନିର୍ବାଚନର କଥା ଏବଂ ସେ ଜାଗାରେ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନୀ ବିଗୁଲ ବାଜିଲା ନୂଆପଡ଼ା ନିର୍ବାଚନ ଏବଂ 2024 ନିର୍ବାଚନ ପରେ ନୂଆପଡ଼ା ନିର୍ବାଚନ ଗୁରୁତ୍ୱ ବଢ଼ିଯାଇଥିଲା। କିଏ ଜିତିବ ତାକୁ ନେଇକି ଟେନସନ ଥିଲା, କିଏ କାହାକୁ ପ୍ରାର୍ଥୀ କରିବା ତାକୁ ନେଇକି ଟେନସନ ଥିଲା। ସେ ଭିତରେ ଆଜି ଯୋଉ ଘଟଣା ଘଟିଛି, ଘଟଣା ଘଟିଛି ଭୁବନେଶ୍ୱରରେ, କିନ୍ତୁ ଦୋହଲିଛି ପୁରା ଓଡ଼ିଶା ଏବଂ ଖାସ କରିକି ନୂଆପଡ଼ା ରାଜନୀତି। ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ଘୋଷଣା ହେଇଯାଇଥିଲା, ଆମେ କହିବା ମୋହର ବାଜିବାର ଖାଲି ପାର୍ଟି ସୁପ୍ରିମୋଙ୍କର ଅପେକ୍ଷା ଥିଲା ଏବଂ ଦଳର ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ କହିଥିଲେ କି ଜୟ ଢୋଲକିଆ ହିଁ ହେଇପାରିବେ। ସେ ଭିତରେ କ'ଣ ଘଟଣା ଘଟିଲା ଯେ ଆଜି ଜୟ ଢୋଲକିଆ ପଦ୍ମ ଧରିଛନ୍ତି ଶଙ୍ଖ ଛାଡ଼ିକି? ଏବଂ ଆମେ ଏଇଥିପାଇଁ କହିଲୁ କି ଯେହିଭଳି ଭାବରେ 2017 ମସିହାରେ ରୀତା ସାହୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ପରେ, ଯିଏକି କଂଗ୍ରେସର ନେତା ଥିଲେ, ସେ ବିଜେଡିରେ ଜଏନ୍ କରିଥିଲେ। ଆଜି ସମାନ ରାଜେନ୍ଦ୍ର ଢୋଲକିଆ ବିଜେଡିର ବଡ଼ ନେତା ଥିଲେ, ବିଧାୟକ ଥିଲେ, ତାଙ୍କ ପୁଅ ଆଜି ବିଜେପିରେ ଜଏନ୍ କରିଛନ୍ତି। ତ ସେ ସମାନ ମେଡିସିନ ଆଜି ଭାରତୀୟ ଜନତା ପାର୍ଟି ଚଖେଇଛି ବିଜେଡି। ଏବଂ କଥା ହେଉଛି କି ଭାରତୀୟ ଜନତା ପାର୍ଟି ଏ ଯୋଉ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ତାର ଆରମ୍ଭ ଯଦି ଆମେ କହିବା, ତାହେଲେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହେଲା, ଯେତେବେଳେ ଶୋକ ସଭା ପାଇଁ ନିମନ୍ତ୍ରଣ କରିଥିଲେ ଜୟ ଢୋଲକିଆ, ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ସେତେବେଳେ ମୁଁ କୌଣସି କଥାକୁ ନ ଭାବିକି ମୁଁ ତାଙ୍କର ଶୋଭାଯାତ୍ରା ଯୋଉ ହୋଇଥିଲା ବା ଶୋକ ସଭା ଯୋଉ ହୋଇଥିଲା, ସେଠିକୁ ମୁଁ ଯୋଗଦାନ କରିବା ପାଇଁ ଗଲି। ପ୍ରଥମ କଥା, ପରିବାରକୁ ଇମୋସନାଲ ମୋମେଣ୍ଟରେ ସପୋର୍ଟ କରାଗଲା ଭାରତୀୟ ଜନତା ପାର୍ଟି ତରଫରୁ, ଖାସ କରିକି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଦୁଃଖ ସମୟରେ ଯାଇକି ଠିଆ ହେଲେ। ଦ୍ୱିତୀୟ କଥା, ନୂଆପଡ଼ାବାସୀଙ୍କ ପାଇଁ 1100 କୋଟିରୁ ଉର୍ଦ୍ଧ୍ୱ ଉପହାର ଦିଆଗଲା। ଏନ୍ଏସି ଘୋଷଣା ସମୟରେ ମଧ୍ୟ ଆମେ କହିବା ସିନାପାଲି କୋମନାକୁ ଏନ୍ଏସି ଘୋଷଣା କରାଗଲା। ତ ଏସବୁ ଜିନିଷ ଭିତରେ ନୂଆପଡ଼ାକୁ ଟାର୍ଗେଟରେ ଆଗରୁ ମଧ୍ୟ ରଖାଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା ସବୁ କଲେ, ଆଜି ଯୋଉ କଥା ସବୁ କହିଲେ, ତାକୁ ନେଇକି ଚର୍ଚ୍ଚା ଏଇଥିପାଇଁ କି ମୁଖ୍ୟମନ୍ତ୍ରୀ ଏମିତି ସବୁ ଟପିକକୁ ନେବେ ଏବଂ ଏମିତି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ମୁଖ୍ୟମନ୍ତ୍ରୀ, କେହି ଭାବିନଥିଲେ। ପ୍ରଥମେ ସେ ଆରମ୍ଭ କଲେ କି ଦଳର ଯେତେବେଳେ ଜୟ ଢୋଲକିଆ ସାମିଲ ହୋଇଛନ୍ତି, ସେ ଏକ ଗର୍ବର କଥା, ଭଲ କଥା, କେବଳ ଯେ ଦଳ ପାଇଁ ନୁହଁ, ନୂଆପଡ଼ା ପାଇଁ ମଧ୍ୟ, ଏବଂ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଜୟ ଢୋଲକିଆ ସାମିଲ ହୋଇଛନ୍ତି। ସେ ଯୋଉ ଷ୍ଟେଜ, ଦର୍ଶକ ବନ୍ଧୁ, ଆଜି ସେ ଷ୍ଟେଜ ହିଁ ବଡ଼ କଥା କହୁଥିଲା। ଜୟ ଢୋଲକିଆ ମଝିରେ ଠିଆ ହେଇଥିଲେ, ତାଙ୍କର ଡାହାଣ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଁ ପଟେ ଦଳର ସଭାପତି ମନମୋହନ ସାମଲ, ସେପଟେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ, ଏପଟେ ଆମେ କହିପାରିବା କି ବସନ୍ତ ପଣ୍ଡା, ଯାହାଙ୍କୁ ନେଇକି ଚର୍ଚ୍ଚା କି ସେ ନୂଆପଡ଼ାର ଚେହେରା ଥିଲେ, ପୂର୍ବତନ ବିଧାୟକ, ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଟିକେଟ ପାଇଁ ଲାଇନରେ ଥିଲେ, ଲିଷ୍ଟରେ ଥିଲେ। ଏବେ ଯେତେବେଳେ ଜୟ ଢୋଲକିଆ ଏଣ୍ଟ୍ରି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ହିଁ ଟିକେଟ ମିଳିବ ବୋଲି କୁହାଯାଇପାରିବ। ତ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରିବା ପାଇଁ, ତାଙ୍କୁ ମନେଇବା ପାଇଁ ମନମୋହନ ସାମଲ ମଧ୍ୟ ଯାଇକି କଥାବାର୍ତ୍ତା କରିଥିଲେ ଏବଂ ଷ୍ଟେଜ ଉପରୁ ଆଜି ମୁଖ୍ୟମନ୍ତ୍ରୀ ବସନ୍ତ ପଣ୍ଡାଙ୍କ ନାଁ କହିଲେ କି ବସନ୍ତ ପଣ୍ଡାଙ୍କ ନୂଆପଡ଼ା ପାଇଁ, ଓଡ଼ିଶା ପାଇଁ ଅବଦାନ ରହିଛି। ଏବଂ ଯେତେବେଳେ ପ୍ରସ୍ତାବ ଆସିଲା କି ଜୟ ଢୋଲକିଆ ସାମିଲ ହେବେ ବିଜେପିରେ, ସେତେବେଳେ ସେ ନିଜ ଆଡୁ ସହମତି ପ୍ରକାଶ କରିଛନ୍ତି ବସନ୍ତ ପଣ୍ଡା ଏବଂ ଦଳ ସର୍ବୋପରି ଏବଂ ଦଳର ନୀତି ଉପରେ ସେ ସ୍ୱୀକାର କରିଛନ୍ତି। ଦଳରେ ଆଉ କିଏ ଥିଲେ? ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କୁ ନେଇକି ମଧ୍ୟ ସେ କହିଛନ୍ତି, ଦଳର ସବୁ ସମୟରେ ଦଳ ସବୁଠାରୁ ବଡ଼। ସେ କଥାରେ ମିଶ୍ରଣ ପର୍ବରେ ଜୟନାରାୟଣ ମିଶ୍ର ରହିବା ମଧ୍ୟ ବଡ଼ ସିମ୍ବଲ ଦଉଛି, ବଡ଼ ସିଗ୍ନାଲ ଦଉଛି। ତ ଦଳରେ ଆଜି ସେ ଷ୍ଟେଜ ଉପରେ ଗୋଟିଏ କଥା କୁହାଗଲା କି ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତା ଥିଲେ। ଆମେ କହିପାରିବା କେଭି ସିଂହ ଉପମୁଖ୍ୟମନ୍ତ୍ରୀ ଥିଲେ, ସେପଟେ ଜୟନାରାୟଣ ମିଶ୍ର ଥିଲେ, ନୂଆପଡ଼ାର ବସନ୍ତ ପଣ୍ଡା ଥିଲେ।
ତ ବଡ଼ ବଡ଼ ନେତାଙ୍କ ଭିତରେ ଆଜି ଯାହା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଏବଂ ମୁଖ୍ୟମନ୍ତ୍ରୀ କହିଲେ କି ପୂର୍ବ ସରକାରରେ ସମସ୍ତେ ଡରୁଥିଲେ କାମ କରାଇବା ପାଇଁ ବା କିଛି ଗୋଟେ ଅଭିଯୋଗ କରିବା ପାଇଁ ଡରୁଥିଲେ, ଏବଂ ଆଜି ନୂଆ ସରକାର କେହି ଆଉ ସରକାରଙ୍କୁ ଆପ୍ରୋଚ କରିବା ପାଇଁ ଡରୁନାହାନ୍ତି, ସରକାର ସେମାନଙ୍କ କଥା ଶୁଣୁଛନ୍ତି ଏବଂ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା କାମକୁ ପୁରା କରିବେ। ଏବଂ ବଡ଼ କଥା ସେ ଯାହା କହିଛନ୍ତି କି ସରକାରଙ୍କ ତରଫରୁ 1100 କୋଟିର ଉପହାର ଦିଆଯାଇଛି। ସୁଭଦ୍ରା ଯୋଜନାରେ ଯେମିତିକି ଲକ୍ଷ ଉପରେ ମହିଳା ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ ସିନାପାଲି କୋମନାକୁ ଏନ୍ଏସି ଘୋଷଣା କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ, କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାରଙ୍କ 100ଟି ଫୋକସ୍ ଜିଲ୍ଲା ଭିତରେ ନୂଆପଡ଼ା ଅଛି। ତା ମାନେ ଗୋଟିଏ ପଟେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଯୋଉ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଗୋଟିଏ ପଟେ ଇମୋସନାଲ କାର୍ଡ ବା ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଉ ଲୋକ ଭଲ ପାଉଥିଲେ ତାଙ୍କର ଇମୋସନାଲ ପାର୍ଟଟା ଜୟ ଢୋଲକିଆଙ୍କୁ ମିଳିବ। ଏପଟେ ବିଜେପି ଯୋଉ ପରିଶ୍ରମ କରୁଛି ବା ବିଜେପି ଯୋଉ କାମ କରୁଛି ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି କି ରାଜ୍ୟ ସରକାର କାମ କରୁଛନ୍ତି, କେନ୍ଦ୍ର ସରକାର କାମ କରୁଛନ୍ତି, ଏବଂ ବଡ଼ କଥା ହେଉଛି କି ଦଳ ଏବେ ପାୱାରରେ ଅଛି। ଉପନିର୍ବାଚନରେ ଅଧିକା ସମୟରେ ଯୋଉ ଦଳ ପାୱାରରେ ଥାଏ ତା ପଲା ଭାରି ଥାଏ। ତ ଏଇ ସବୁ ଜିନିଷକୁ ଦେଖିଲା ବେଳେ ନିଶ୍ଚିତ ଭାବରେ ଆମେ କହିପାରିବା କି ବିଜେପି ବଡ଼ ରଣନୀତି ଏବଂ ବଡ଼ ଷ୍ଟ୍ରାଟେଜି ଖେଳିଛି ଏବଂ ସେପଟେ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। ଘାସିରାମ ମାଝୀ ପୂର୍ବଥର 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତାଙ୍କୁ ମଧ୍ୟ ଇଗ୍ନୋର କରାଯାଇ ପାରିବ ନାହିଁ, ତାଙ୍କର ଶକ୍ତି ଅଛି। ଏବଂ ବଡ଼ କଥା ହେଉଛି କି ବିଜୁ ଜନତା ଦଳ ନବୀନ ନିବାସରେ ବୈଠକ ବସିଛି, ପାର୍ଟି ସୁପ୍ରିମୋ ଡାକିଛନ୍ତି ବୈଠକ ଏବଂ କ'ଣ ରଣନୀତି କରାଯିବ ତାକୁ ନେଇକି ଅପେକ୍ଷା। ଏବଂ ବଡ଼ କଥା ହେଉଛି କି ନବୀନ ପଟ୍ଟନାୟକ ଇଲେକ୍ସନ ପ୍ରଚାରରେ ଓହ୍ଲେଇଲେ ଚିତ୍ର ଭିନ୍ନ ହେଇପାରେ, କାରଣ ନବୀନଙ୍କର ବ୍ରାଣ୍ଡ ରହିଛି, ଦଳ ପ୍ରାର୍ଥୀ କାହାକୁ କରିବ ତାହା ଦେଖିବା ପାଇଁ ବାକି ରହିଛି। କିନ୍ତୁ ନବୀନ ଯଦି ଉପନିର୍ବାଚନରେ ଓହ୍ଲାନ୍ତି, କ୍ୟାମ୍ପେନିଂ କରନ୍ତି, ପଦଯାତ୍ରା କରନ୍ତି, ତାହେଲେ କିଛି ବି ହେଇପାରେ। ସତ କଥା, ଆଜି ଯୋଉ ଘଟଣା ଘଟିଛି, ଜୟ ଢୋଲକିଆ ବିଜେପିରେ ସାମିଲ ହେଲା ପରେ ପଲା ଭାରି ଅଛି ବୋଲି କୁହାଯାଉଛି, କିନ୍ତୁ ନୂଆପଡ଼ା ନିର୍ବାଚନରେ କିଛି ବି ହେଇପାରେ।